ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ସକାଳ ଜଳଖିଆ ପ୍ରଭୁ କ'ଣ କରନ୍ତି? କାରଣ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଭୋଜନର କ୍ଷେତ୍ର। କେବଳ ମହାପ୍ରଭୁ ଭୋଜନ କରନ୍ତି। ଅନେକ ପ୍ରକାର ତାଙ୍କର ନୈବେଦ୍ୟ ରହିଛି। ମହାପ୍ରଭୁ ଭୋଜନ କରନ୍ତି ରତ୍ନ ସିଂହାସନରେ, ଚତୁର୍ଦ୍ଧା ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଭୋଜନପ୍ରିୟ ଠାକୁର ପ୍ରତ୍ୟେକ ଭକ୍ତ ଜାଣିଥାନ୍ତି। ଏହି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେତେବେଳେ ଲୀଳା କରୁଛନ୍ତି, ଭୋଜନ କରୁଛନ୍ତି, ପ୍ରଥମେ ଜଳଖିଆ ମହାପ୍ରଭୁ ସକାଳର ଜଳଖିଆ ମହାପ୍ରଭୁ କ'ଣ ଗ୍ରହଣ କରନ୍ତି, ଯାହାକୁ ସ୍ୱତନ୍ତ୍ର ଭାବରେ କୁହାଯାଇଥାଏ ଗୋପାଳ ବଲ୍ଲଭ। ଏ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ପ୍ରାତଃ ଜଳଖିଆ। ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଛି, ପିଣ୍ଡିକାଟିଏ ରହିଛି, ଯାହାକୁ କୁହାଯାଏ ବଲ୍ଲଭ ପିଣ୍ଡି। ଏଇ ବଲ୍ଲଭ ପିଣ୍ଡି ସ୍ୱତନ୍ତ୍ର ଭାବରେ ସେଇ ବଲ୍ଲଭ ପିଣ୍ଡିରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ, ଯେତେବେଳେ ମହାପ୍ରଭୁଙ୍କର ସ୍ନାନାଦି କର୍ମ ମହାପ୍ରଭୁଙ୍କର ସରିଥାଏ, ସେ ସ୍ନାନାଦି କର୍ମ ସରିବା ପରେ ବେଶ ଧାରଣ କରି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ପ୍ରାତଃ ଭୋଜନ। ମହାପ୍ରଭୁ ପ୍ରଥମ ଜଳଖିଆ ଗ୍ରହଣ କରିଥାନ୍ତି। ତେବେ ଏଇ ଯେଉଁ ପ୍ରଥମ ଜଳଖିଆକୁ ଗୋପାଳ ବଲ୍ଲଭ ହିସାବରେ ଶ୍ରୀମନ୍ଦିର ଭାଷା ବା ଶ୍ରୀମନ୍ଦିରରେ କୁହାଯାଇଥାଏ, ମହାପ୍ରଭୁଙ୍କର ବଲ୍ଲଭ ବଲ୍ଲଭ ବଢ଼ିଲାଣି, ବଲ୍ଲଭ ବଢ଼ା ହେଉଛି। ସ୍ୱତନ୍ତ୍ର ସମ୍ପୃକ୍ତ ସେବକମାନେ ଏ ଗୋପାଳ ବଲ୍ଲଭକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିଥାନ୍ତି ପଞ୍ଚ ଉପଚାରରେ। ପ୍ରତ୍ୟେକ ଉପଚାର ରହିଛି। ମହାପ୍ରଭୁ ନୈବେଦ୍ୟ ଯେଉଁ ଅନ୍ନ ଆଦି ଭୋଜନ କରିବେ, ସିଏ ସ୍ୱତନ୍ତ୍ର ଭାବରେ ଉପଚାର ସ୍ୱତନ୍ତ୍ର ସ୍ଥାନରେ। କିନ୍ତୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପ୍ରାତଃ ଜଳଖିଆ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପିଣ୍ଡି, ବଲ୍ଲଭ ପିଣ୍ଡିରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ପଞ୍ଚ ଉପଚାରରେ। ପୂଜାପଣ୍ଡା ସାମନ୍ତ ଗୋପାଳ ବଲ୍ଲଭ ନୀତିକୁ ସମ୍ପନ୍ନ କରନ୍ତି ପ୍ରତ୍ୟେକ ଦିନ। ଯେ କ'ଣ ମହାପ୍ରଭୁ ଗୋପାଳ ବଲ୍ଲଭରେ ଗ୍ରହଣ କରନ୍ତି? ପ୍ରଥମ ଖାଦ୍ୟ ମହାପ୍ରଭୁ କ'ଣ ନିଅନ୍ତି? ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଶ୍ରୀମନ୍ଦିରରେ। ମନୁଷ୍ୟ ପରି ଆଚରଣ, ମନୁଷ୍ୟ ପରି ଉଚ୍ଚାରଣ, ମନୁଷ୍ୟ ପରି ଲୀଳା ସେ ତ ନିଶ୍ଚିତ ଭାବରେ କରୁଛନ୍ତି। ଯେ ଯେମିତି ମଣିଷ, ସାଧାରଣ ମଣିଷ ଟିକେ ପ୍ରଥମେ ପ୍ରଥମ ଜଳଖିଆ ଗ୍ରହଣ କରିଥାଏ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ପ୍ରଥମ ଜଳଖିଆ ଗ୍ରହଣ କରିଥାନ୍ତି। ପାଚିଲା କଦଳୀ, କୋରା, ପାଗ ଖଇ ଏବଂ ନଡ଼ିଆ ପାତି, ବିଭିନ୍ନ ପ୍ରକାର ପକ୍ୱ ଫଳମୂଳ, ପାଚିଲା ସୁସ୍ୱାଦୁ ଫଳମୂଳ, ଚାଉଳିଆ, ବିବିଧ ପ୍ରକାର ଫଳ ସହିତ ପୁଆମଣ୍ଡା, ଦହି, ଖଇ, ଏସବୁ ମହାପ୍ରଭୁଙ୍କର ପ୍ରାତଃ ଭୋଜନ। ଅର୍ଥାତ୍ ମହାପ୍ରଭୁ ପ୍ରାତଃ ଭୋଜନରେ ଗୋପାଳ ବଲ୍ଲଭରେ ମହାପ୍ରଭୁ ଗ୍ରହଣ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଦହି ଗୋଟିଏ ମାଟି ପାତ୍ରରେ ଏବଂ ଯାହା ସବୁ ଫଳମୂଳ ମାଟି ପାତ୍ରରେ, ବିବିଧ ପ୍ରକାର ଖଇ ଯେଉଁ ରହିଛି, ପାଗ ଖଇ ବୋଲି କୁହାଯାଏ, ସେ ପାଗ ଖଇ ବଡ଼ କୋରା, ସାନ କୋରା, ସ୍ୱତନ୍ତ୍ର ଭାବରେ ନଡ଼ିଆରେ ପ୍ରସ୍ତୁତ ହୋଇଥିବା ନଡ଼ିଆ କୋରା କୁହାଯାଏ, ସେ ବଡ଼ କୋରା, ସାନ କୋରା ଏବଂ ପାଚିଲା କଦଳୀ, ବିବିଧ ପ୍ରକାରକୁ ପଞ୍ଚ ଉପଚାରରେ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଗୋପାଳ ବଲ୍ଲଭ ପିଣ୍ଡିରେ ସମ୍ପନ୍ନ କରିଥାନ୍ତି। ଏବଂ ସେଇ ଗୋପାଳ ବଲ୍ଲଭ ବଢ଼ିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ପ୍ରଥମେ ଯେମିତି ମହାପ୍ରଭୁଙ୍କର ଏଇ ଭୋଜନ କ୍ଷେତ୍ରରେ ମହାପ୍ରଭୁ ଉଠିବେ, ଦ୍ୱାରଫିଟା ହେବ, ଦ୍ୱାରଫିଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ବେଶ ମଇଲମ, ସ୍ନାନାଦି କର୍ମ ଏ ସମସ୍ତ ସରିବା ପରେ ଦ୍ୱାରପାଳକୁ ଖାଇବାକୁ ଦେବା ପରେ, ଜୟ ବିଜୟ ଖାଇସାରିଲା ପରେ, ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଲା ପରେ ତାପରେ ମହାପ୍ରଭୁ ପ୍ରାତଃ ଭୋଜନ ଜଳଖିଆକୁ ଗ୍ରହଣ କରନ୍ତି, ଯାହା ଗୋପାଳ ବଲ୍ଲଭ ବୋଲି କୁହାଯାଏ। ପଞ୍ଚ ଉପଚାରରେ ଏହା ସମ୍ପନ୍ନ କରନ୍ତି ପୂଜାପଣ୍ଡା ସାମନ୍ତ। ଦୈନନ୍ଦିନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଏଇଭଳି ଭାବରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।